ବଲାଙ୍ଗୀର କଣ୍ଟାବାଞ୍ଜି କେ.ଭି କଲେଜରେ ଛାତ୍ର ଅଶାନ୍ତି। କଲେଜରେ ଅଣଛାତ୍ର ପ୍ରବେଶ ଓ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଅଣଛାତ୍ର ପ୍ରବେଶକୁ ନେଇ କଲେଜରେ ଅଶାନ୍ତି ଦେଖିବାକୁ ମିଳିଛି। ଅଣଛାତ୍ରମାନେ କଲେଜରେ ପ୍ରବେଶ କରି ଛାତ୍ରୀମାନଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗ ହୋଇଛି। ବିରୋଧ କଲେ ଛାତ୍ରଙ୍କୁ ମାରପିଟ କରୁଛନ୍ତି ଅଣଛାତ୍ର, ଯାହାକୁ ନେଇ କଲେଜ ଗେଟ୍ରେ ତାଲା ପକାଇବା ସହ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ସେହିପରି କଲେଜରେ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ତାର ସମାଧାନ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର କଲେଜରେ ବାହାରୁ ପିଲାମାନେ ଆସୁଛନ୍, ଟୁକେଲ ମାନକେ ଖରାପ କମେଣ୍ଟ ମାନେ କରୁଛନ୍। ସେଥିର୍ଲାଗି ଏନ୍ତା ସିକ୍ୟୁରିଟି ଗାର୍ଡଟେ ଦରକାର ଥିଲା ଆମକୁ। ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ଭଲସେ ପାଠ ପଢ଼ି ନି ପାରବା ପିଲାମାନଙ୍କ ଲାଗି, ସେଥିର୍ଲାଗି ଷ୍ଟ୍ରାଇକ୍ କରାହଉଛି। ଆଉ ଆଇ କାର୍ଡ ଚେକ୍ କରାହେବା ଆଉ ୟୁନିଫର୍ମରେ ଚେକ୍ କରିକି ଛଡ଼ା ହେବା।
ଆମର୍ କଲେଜରେ ବାଡ଼ା ନା, ସିକ୍ୟୁରିଟି ନା, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ବହୁତ ଅସୁବିଧା ହଉଛେ। ହଜାର ହଜାର ଷ୍ଟୁଡେଣ୍ଟ ପଢ଼ୁଛନ୍, ବହୁତ ଦୂର ଦୂର ରହୁଛନ୍, ସେଥିପାଇଁ ବହୁତ ଅସୁବିଧା ହଉଛେ। ତାପରେ ଅଣଛାତ୍ର ପିଲାମାନେ ପୁରା କଲେଜରେ ଆଡ୍ଡା କରିଦେଇଛନ୍, ପଢ଼ାଲା ବେଳେ ଡିଷ୍ଟର୍ବ କରସନ୍, ଝିଅମାନକେ ଖରାପ ଖରାପ କଥା କହେସନ୍।